ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବର୍ଷର ଦ୍ୱିତୀୟ ଦିନକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୋର ଗୋଟେ ନୂଆ ଭିଡ଼ିଓକୁ ବି ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି କାଲିର ଦିନଟି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଏନ୍ଜୟ କରିଛି। ଆଉ କୁଆଡ଼େ କ'ଣ ସବୁ ବୁଲିବାକୁ ଯାଇଥିଲି, ଆପଣଙ୍କୁ ତ ଭିଡ଼ିଓ ନିଶ୍ଚିତ ସେୟାର କରିବି। କାଲି ତ ବ୍ୟସ୍ତ ଭିତରେ ଭିଡ଼ିଓ ଅପଲୋଡ଼ କରିହେଲାନି, ପୂର୍ବ ଦିନରେ ବି କରିପାରିଲିନି। ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଧୀରେ ଧୀରେ, କାହିଁକିନା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତାହେଲେ ଚାଲନ୍ତୁ, ଏବେ ତ ଦେଖନ୍ତୁ, ଆଜି ନୂଆ ବର୍ଷର ଦ୍ୱିତୀୟ ଦିନରେ ମୁଁ ବି ପୁରା ରେଡ଼ି ହେଇଯାଇଛି ନୂଆ ଶାଢ଼ୀ ପିନ୍ଧି। ଆଉ ତାହେଲେ ଚାଲନ୍ତୁ ଯିବା ତଳକୁ, ଏବେ ପୂଜାପୂଜି କରିବା। ଆଉ ଆଜିର ବି ଦିନରେ ଅଛି ବି ସେଲିବ୍ରେସନ୍, କ'ଣ କ'ଣ ସବୁ ହେଉଛି ସବୁକିଛି ଦେଖିବା। ସେଥିପାଇଁ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ମୋର ଏ ଶାଢ଼ୀଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ, ପୂଜା କରିବା।
ମୁଁ ଗୋଟେ ଝୁଣା ଟା ବୁଲେଇନି, ଜଳୁନଥିଲା ତ।
ହଁ।
ହଉନି। ନା, ବହୁତ ସମୟ ଧୁଆ ହବ ନା, ସେଇ ଯୋଉ ଖୋପଡ଼ିଟା ଲଗେଇଦବ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଟିକିନା ଆମର କ୍ୟାମେରାମ୍ୟାନ୍ ସାଜିଛନ୍ତି। ସକାଳୁ ମୁଁ ଠାକୁର ଘରେ ପୂଜା କରୁଥିଲି ଆଉ ସିଏ ଆସି ମୋର ଭିଡ଼ିଓ ସୁଟ୍ କରୁଛନ୍ତି। ଆମ ମାମାଲି ଆସିଲେ ଆଉ ଆମ ଟିକିନାଙ୍କୁ କହିବାକୁ ପଡ଼େନି, ସିଏ ମୁଁ ଯାହା ବି କରେ ସବୁକିଛିର ସୁଟ୍ କରିଦିଅନ୍ତି ସେମାନେ। ଆଉ ମୁଁ ଏକୁଟିଆ ବେଳେ ଟିକେ ହଇରାଣ ହୁଏ। ଆଉ ଏବେ ମୁଁ ଠାକୁର ଘର ପୂଜା କରି ମାଆଙ୍କ ପାଖରେ ଏଇଠି ବୃନ୍ଦାବତୀ ମାଆଙ୍କୁ ମୁଁ ପାଣି ଚଢ଼ଉଛି ଆଉ ଭୋଗ ଆଉ ଧୂପ ଦୀପ ନୈବେଦ୍ୟ ସବୁ ଦେଇ ମୁଁ ପୂଜା କରୁଛି। ଆଉ ଏଇଠି ସରିଲା ପରେ ମୁଁ ଦୋକାନ ଘରେ ପୂଜା କରିବି। ତାପରେ ଆଜିର ପୂଜା ମୋର ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋର ପୂଜା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଟିକିନାଙ୍କୁ ତ ବହୁତ ଖୁସି ଲାଗୁଛି, ମୁଁ ଫିଲ୍ କରୁଛି। ସିଏ ଭିଡ଼ିଓ କରୁଛନ୍ତି, ସିଏ ଅଛନ୍ତି ବୋଲି ମୋର ବହୁତ କିଛି ଭିଡ଼ିଓ ସିଏ ହିଁ ସୁଟ୍ କରିଦେଉଛନ୍ତି। ଆଉ ସିଏ ବି ବାରି ଘର ବୁଲିକି ସବୁଆଡ଼ର ଭିଡ଼ିଓ ମୋତେ ବି ଦେଉଛନ୍ତି ଆଣିକି। ଆଉ ସିଏ ବି ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ବି ସେଥିରେ ଭିଡ଼ିଓ ଅପଲୋଡ଼ କରନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ମାଆଙ୍କର ପୂଜା ବହୁତ ଭଲସେ କରୁଛି। ଆପଣଙ୍କୁ ମୋ ପୂଜାଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ଦୋକାନ ଘର ପୂଜା କରିବା। ଏଇଠି ସାଙ୍ଗମାନେ, ଦୋକାନ ଘର ପୂଜା ଚାଲିଛି ମୋର। ଆଉ ପୂଜା ପରେ ମୋର ଆଜିର ପୂଜା କମ୍ପ୍ଲିଟ୍ ହେଇଯିବ। ତାହେଲେ ଆଜିର ପୂଜା ତ ମୋର ସାଙ୍ଗମାନେ ସରିଗଲା। ତାହେଲେ ଏବେ ଘରକୁ ଯିବା। ଆଉ କ'ଣ ସବୁ ହେଉଛି ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ, ଠାକୁରଙ୍କୁ ନମସ୍କାର କରି ଆଜିର ପୂଜା ଶେଷ କରିବା।
ଏଇଠି ମୁଁ ପୂଜା ସାରି ଆସିଲା ବେଳକୁ ଏଇଠି ମା ନାତି ଗେଲ ହେଉଛନ୍ତି। ଆମ ଗୁଗୁଲୁ ଖାଲି ସାନ ବୋଉଙ୍କ ପାଖରେ ପୁରା ଫୁଲିବ ପ୍ରବଳ। ଆଉ ଏଇଠି ଦେଖନ୍ତୁ, ବଥୁଆ ଶାଗ ଆଉ କୋଶଳା ଶାଗ ବାପା ଆଣିଛନ୍ତି, ଆଉ ଆମ ମନ ଘରକୁ ଦିଆହେଲା, ଆଉ ପ୍ଲସ୍ ଏଇଠି ଆମର ରହିଛି। ଆଉ ଏଇଠି ଦେଖନ୍ତୁ, ମୋ ଦିଅର ଆମ ଅଂଶୁ ଏଇଠି ବସିଛନ୍ତି ଆଉ ବୋଉ ସେଠି ଶାଗ ଦେଉଛନ୍ତି। ଏଇଠି ଆମ ଡୁଡୁନା ପାଠ ପଢ଼ୁଛନ୍ତି, ଆମ ପୁପୁନ ତାଙ୍କୁ ପୁରା ବଢ଼ିଆ ସେ ବସି ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବସେଇଛି ଭଜା। ଆଉ ଏଇଠି ଆମର ଲଙ୍କା ଜିରା ଭଜା ହେଇକି ଅଛି, ଗୁଣ୍ଡ ହେବ, ଯେହେତୁ ଗୁଣ୍ଡ ସରିଯାଇଛି। ଆହୁରି ଗୋଟେ ବଢ଼ିଆ ଜିନିଷ, ଏଇଟା ପିତା ଶାଗ। ଆଜି ଇଏ ଆଣିଛନ୍ତି ପୁଳେ ପୁରା, ମାନେ ବହୁତ ସାରା ପିତା ଶାଗ। ଆଉ ତାପରେ ତାଙ୍କର ସବୁ ଭଜା ଭଜି ଶାଗ ଭଜି ହେଇସାରିଲା ପରେ ଏଇଠି ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ସେ ବସିକି ଏଇଠି ଖାଉଛନ୍ତି। ଆଉ ଦେଖନ୍ତୁ, ଏମିତି ବଢ଼ିଆ ସେ ବସି ଖାଉଛନ୍ତି। ଆଉ
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଟିକେ ସୁଜି କରିଛି, ସେ ଖାଇବ ବୋଲି। ସେ ଖାଇସାରିଲେ ତାପରେ ବାକି ଘର ଫର କ୍ଲିନ୍ କରିବି। ଏଇଟା ଦେଖନ୍ତୁ ଭୋଗ, ପୁରୀ ଭୋଗ।
ଆଜିର ଖାଇବା ଆମର ରେଡ଼ି। ଡାଲମା, ସ୍ପେଶାଲ ଡାଲମାକୁ ପିଆଜ ସାଇଁ ଭଜା ହେଇଛି। ଆଉ ଆମର ଏଇଠି ସକାଳର ଯେଉଁ ଶାଗ ଭଜା ଅଳ୍ପ ଅଛି। ଏଇଠି ହେଇଛି ଆମର ମୂଳା ଭଜା। ସମସ୍ତେ ଖାଇବା। ଆଉ ତାପରେ ସମସ୍ତେ ଖାଇସାରିଲା ପରେ ଆମର ଖାଇବା ଥାଳି ଏଇଟା, ଆମେ ମିଶିକି ଖାଉଛୁ। ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ବରା ଥୁଆ ହେଇଛି ପିଠା ଭଳିଆ। ସେଇଟା ପିତା ଶାଗର, ଯେଉଁ ପିତା ଶାଗ ଆସିଥିଲା, ଚାଉଳ ପଡ଼ି ବରା ହେଇଛି। ଆଉ ଏଇଠି ହେଉଛି ଏଇଟା ମିକ୍ସଚର୍ ମୁଁ ଆଣିଛି। ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ମୁଁ କହିଲି ମୁଁ ଖାଲି ଡାଲମା ମିକ୍ସଚର୍ ଝୋଳ ଲଗେଇ ଖାଇବି। ବୋଉ ସେଠି ଖାଉଛନ୍ତି ବାପାଙ୍କ ଅଇଁଠାରେ। ଆଉ ଏଇଠି ଆମ ମନ, ଆମ ଡୁଡୁ ଆଉ ଗୁଗୁଲୁ ତାଙ୍କର ଖେଳୁଛନ୍ତି। ତାହେଲେ ଚାଲନ୍ତୁ ଖାଇ ନେବା ଏବେ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ଯିବା ତଳକୁ, ସନ୍ଧ୍ୟା ଦେବା। ଆଜି ତ ଗୁରୁବାର, ଆଉ ସନ୍ଧ୍ୟା ଟିକେ ଜଲ୍ଦି ଦେବା। ତାପରେ ପୁଣି ବି ଆଜି ବୁଲାବୁଲି କରିବାର ଅଛି। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ କୁଆଖିଆ ମହୋତ୍ସବ। ଆଉ ଆମେ ଯାଉଛୁ କିଏ କିଏ? ମୋ ଭଣଜା, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ନଣନ୍ଦ 2 ଜଣ ଆଉ ମୋ ଦିଅରଙ୍କ ସହିତ ଆସୁଛନ୍ତି ପଛରେ। ଆମେ ଆଉ ଅଳ୍ପ ସମୟରେ ଯାଇ ପହଞ୍ଚିବୁ। ଆଉ ଠିକ୍ ଅଛି, ପହଞ୍ଚିକି ପୁଣି ଆପଣମାନଙ୍କ ସହିତ କଥା ଅଛି। ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ମନ୍ଦିର। ଏଇଟା କି ମନ୍ଦିର? ଦୁର୍ଗାଙ୍କର ମନ୍ଦିର। କେତେ ଜୋରେ ଶୀତ କରୁଛି, ମାନେ ଜ୍ୟାକେଟ ପିନ୍ଧିକି ବି ବସି ହଉନି, ବହୁତ ଜୋରେ ଶୀତ। ଟିକେ ହାଇ କହିଦିଅ।
ଏଇଠି ଆମେ କିଛି ବାଟ ଆସିଲା ପରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ମାନେ ଆମେ ଏପଟେ ଛିଡ଼ା ହେଇଥିଲୁ। ତାପରେ ମୋ ଦିଅର ଯେଉଁ ମୋ ନଣନ୍ଦ 2 ଜଣଙ୍କୁ ନେଇକି ଆସୁଥିଲେ, ତାଙ୍କ ଗାଡ଼ି ହଠାତ୍ ବାଟରେ କ'ଣ ଖରାପ ହେଇଗଲା। ତାପରେ ଆମେ ଏଇଠି ଠିଆ ହେଇଛୁ, ଇଏ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତାପରେ ଆମେ ପଳେଇ ଆସିଲୁ। ଆସିକି ବାଟରେ ପୁଣି ଗାଡ଼ି ଖରାପ, ମାନେ ଆଉ ହେଲାନି, ଗ୍ୟାରେଜ୍ ବନ୍ଦ ହେଇଯାଇଥିଲା। ଆମେ ଏଠି କିଛି ଫଟୋ ଉଠେଇଲୁ ସେଥିପାଇଁ। ଆଉ ତାପରେ ଆମେ ସେଇଠି ଠିଆ ହେଲୁ ବି ବହୁତ ସମୟ। ଏଇଠି ଦେଖନ୍ତୁ ସବୁ ମାନେ ଗାଡ଼ି ତ NH ଉପରେ ପୁରା ସବୁ ଚାଲିଛି ଗାଡ଼ି। ଆଉ ଏଇଠି ଦେଖନ୍ତୁ ଆମ ଗାଡ଼ି ଦୁଇଟା ଥୁଆ ହେଇଛି, ଆଉ ଏ ଗାଡ଼ିଟା ଖରାପ ହେଇଯାଇଛି। ମୋ ନଣନ୍ଦ 2 ଜଣ ଏଇଠି ଛିଡ଼ା ହେଇଛନ୍ତି, ସେପଟେ ଆମ ମନ କଥା ହେଉଛନ୍ତି ଫୋନ୍ରେ। ଫାଇନାଲି ପୁଣି ଗାଡ଼ି ଠିକ୍ ହେଲା ପରେ ଆମେ ଆସି ମହୋତ୍ସବରେ ପୁରା ଏଣ୍ଟ୍ରି କଲୁ। ଏବେ ଗେଟ୍ ଦେଇକି ଏଣ୍ଟ୍ରି କଲୁ। ଆଉ ଏଇଠି ଏବେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଗେଟ୍, ବହୁତ ହି ବଢ଼ିଆ ସଜା ହେଇଛି। ଆଉ ଚାଲନ୍ତୁ ଏନ୍ଜୟ କରିବା ଆଜିର ସବୁ କିଛି।
ଲାଇଟ୍ ଗୁଡ଼ା ଭଲ ଲାଗିବ।
ହଁ, ଛାଡ଼ିଦେ।
ମରିବ ବାପା ନବ, ମୁଁ ପଳେଇବା, ତମେ ସିନା ଠିଆ ହେଇଥିଲି ପଇସା ନବ।
ଏଇଠି ସାଙ୍ଗମାନେ, ଆମେ ମେଳାରେ ପହଞ୍ଚିକି ସବୁ ବୁଲୁଛୁ ଚାରିଆଡ଼େ, ବହୁତ ଏନ୍ଜୟ କରୁଛୁ, ମଜା ଲାଗୁଛି, କିଣାକିଣି କରୁଛୁ ସବୁ ଆଉ ବହୁତ ବଢ଼ିଆ ଖୁସି ଲାଗୁଛି। ସବୁ ସାଙ୍ଗ ହେଇକି ଆସିଛୁ, ସବୁ ଜିନିଷ ଦେଖୁଛୁ ଆଉ। ଏଇଠି ଆମକୁ ଜୋରଦାର ଭୋକ ଲାଗିଲା ବୁଲାବୁଲି କରିକି। ଆମେ ଏଠି ଗରମା ଗରମ ଚାଟ୍ ଖାଇବାକୁ ଆସିଲୁ ଆଉ ମୁଁ ମଞ୍ଚୁରିଆନ୍ ବି ଗୋଟେ ଖାଇଲି। ତାପରେ ଆମର ଏଇଠି ଆମ ଟିକିନା ତାଙ୍କ ଶାଶୁଘର ଲୋକ ଆମ ସହିତ ଭେଟ ହେଲେ। ଆଉ ଏଇଠି ତାଙ୍କ ଶାଶୁ, ସିଏ ଜଣେ ଖୁଡ଼ି ତାଙ୍କର, ଇଏ ତାଙ୍କ ଯା, ଆଉ ସମସ୍ତେ ଭେଟ ହେଲେ। ଆମ ଡୁଡୁ ଖାଲି ତାଙ୍କ ବାପାଙ୍କୁ ଦେଖି ପୁରା ଖୁସି ହେଇକି ତାଙ୍କୁ ଟାଣିକି ଖାଲି ନେଇଯାଉଥିଲା ଇଆଡ଼େ ସିଆଡ଼େ କିଣାକିଣି କରିବା ପାଇଁ, ଦୋଳି ଖେଳିବା ପାଇଁ। ଆଉ ସେପଟେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଲେ ଆମ ତାଙ୍କ ଯେଉଁ ସେ ଦେଇଙ୍କର ବାପା। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଟିକେ, ମୁଁ କହିଲି ଟିକେ ଏଇଠି ଟିକେ ପୋଜ୍ ଦିଅ, ଟିକେ ଭିଡ଼ିଓ କରିଦେବା। ଆଉ ବହୁତ ହି ଖୁସି ତ ଫିଲ୍ ହେଉଛି। ପୁଅକୁ ଆଣିନି, କାହିଁକିନା ଆଣିନି ଭଲ କରିଛି, ନହେଲେ ବାଟରେ ଯେମିତି ଗାଡ଼ି ଖରାପ ହେଲା, ବହୁତ ସମୟ ଆମେ ଏନ୍ଏଚ୍ରେ ଠିଆ ହେଲୁ। ଆଉ ଏବେ ପଳେଇବୁ। ଏଇଠି କପ୍ ଦେଖନ୍ତୁ, ଯେଉଁ କହୁଥିଲି, ଖୁଡ଼ି କହିଥିଲେ, ମୁଁ କପ୍ କିଣିଦେଇଛି ତାଙ୍କର ଛଅଟା। ଆମ ଟିକିନା ତାଙ୍କର ଲୁଣ ପୁରା ଯେଉଁ କିଣୁଛନ୍ତି। ଆଉ ଏଠି ସବୁ ପ୍ରାୟ କିଣାକିଣି ସରିଗଲାଣି। ଆଉ ଡେରି ଯେହେତୁ ହେଇଗଲା, ଗାଡ଼ି ଖରାପ ହେଲା, ଆଉ ବେଶୀ କିଛି ବୁଲାବୁଲି କରିପାରିଲୁନୁ। ହେଲେ ବି ଯେତିକି ବୁଲିଛୁ, ବହୁତ ବଢ଼ିଆ ସେ ଏନ୍ଜୟ କଲୁ, ଖାଇଲୁ, ଘରକୁ ବି ଖାଇବା ନେଇକି ଯାଉଛୁ। ଆଉ ଯାଇକିନା ପୁଣି ଘରେ ଗଲେ ଜଲ୍ଦି ଟିକେ ଖିଆଖି ସମସ୍ତେ କରିବେ। ଆଉ କିଛି ଖାଲି ଯାହା ମାନେ ବାହାରିଲା ବେଳେ ଯେଉଁ ଯେଉଁ ଦୋକାନ ପଡ଼ିବ, ଖାଲି ଟିକେ ଦେଖିଦେଇକି ବାହାରିକି ପଳେଇବୁ। ଇଏ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ଆମ ପୁପୁନୁ ବି ଆସିନଥିଲେ ଆଉ ଗୁଗୁ ବି ଆସିନଥିଲା, ସେଥିପାଇଁ ଆମେ ପୁରା ବ୍ୟସ୍ତ ହେଉଛୁ ଯିବୁ ବୋଲି। ତାହେଲେ ଚାଲନ୍ତୁ ଯିବା।
ଆଉ କିଛି ଅଲଗା କଲର ନାହିଁ।
ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ।
ଫାଇନାଲି ସାଙ୍ଗମାନେ, ଏବେ ଆମେ ମେଳା ଭିତରୁ ବାହାରି ଆସିଛୁ। ଏଇଠି ଆମ ଗାଡ଼ି ଯେଉଁଠି ଥୁଆ ହେଇଛି, ଆମେ ସେଇଠି ଏବେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏ ଗାଡ଼ିରେ ସବୁ ଡିକିରେ ପୁରଉଛନ୍ତି ଜିନିଷ ଆଉ ମୁଁ ଏଇଠି ଛିଡ଼ା ହେଇଛି। ଆଉ ଏବେ ଅଲରେଡ଼ି ଆମେ ବାହାରି ଗଲୁ। ଆଉ ଆମେ ତ ଠାକୁରଙ୍କ ପାଖକୁ ଯାଇପାରିଲୁନି, ବହୁତ ହି ଲେଟ୍ ହେଇଗଲା। ସେଥିପାଇଁ ମୁଁ ଖାଲି ବାଟରୁ ମାନେ ଗାଡ଼ିରେ ବସିକି ତୋରଣଟାର ଭିଡ଼ିଓଟା କଲି। ବହୁତ ହି ବଢ଼ିଆ, ଯେମିତି ଆମର ନୟାପଲ୍ଲୀରେ ସଜା ହେଇଥିଲା ମାନେ ଦଶହରା ମେଢ଼ରେ, ସେଇ ଟାଇପ୍ର ହେଇଥିଲା ପୁରା। ଆଉ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଥିଲା। ହେଲେ ଆମେ ଦୁର୍ଭାଗ୍ୟ, ତା ଭିତରକୁ ଆମେ ଯାଇପାରିଲୁନୁ, ବହୁତ ହି ଡେରି ହେଇଗଲା। ତାହେଲେ ଏବେ ଚାଲନ୍ତୁ ଘରକୁ ପଳେଇବା, ଆଉ ଘରେ ଯାଇକି ପୁଣି ଆପଣମାନଙ୍କ ସହିତ କଥା। ଏଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସି ଘରେ ପହଞ୍ଚିଗଲୁଣି। ଆଉ ଖାଇକି ତ ଆସିଛୁ ସିଆଡ଼ୁ, ଆଉ ଖାଇବାର ଇଚ୍ଛା ନାହିଁ। ତାପରେ ବାକି ସମସ୍ତେ ଶୋଇ ସାଇ ବି ପଡ଼ିଛନ୍ତି। ଚାଲନ୍ତୁ ଆମେ ବି ଶୋଇପଡ଼ିବା, ରେଷ୍ଟ ନେବା। ଆଜି ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଆପଣମାନଙ୍କୁ ମୋ ଭିଡ଼ିଓ ଆଜିର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ ରଖିବା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ନୂଆ ବର୍ଷକୁ ଏମିତି ଏନ୍ଜୟ କରିଥାନ୍ତି ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କେମିତି ନାହିଁ। ତାହେଲେ ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।